ଗୁଣି ଗାରେଡି କାଳ ହେଲା, ସାପ କାମୁଡ଼ାରେ ମହିଳା ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିର୍ଗିଖୋଜି ପଞ୍ଚାୟତ ଭାଲିଆଡାଳ ଗ୍ରାମରେ ଜନୈକ ମହିଳାକୁ ବିଷଧର ସାପ କାମୁଡ଼ିବାରୁ ତାର ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ନଳିତା ଦଳଦଶିଆ 30 ବର୍ଷ ନାମକ ମହିଳା ଜଣକ ଖିଆପିଆ ସାରି ଶୋଇବାକୁ ଘର ଭିତରେ ପଶିବା ସମୟରେ ବିଷଧର ସାପଟି ଦଂଶନ କରିଥିଲା। ମହିଳା ଜଣକ ଏକଥା ଘର ଲୋକଙ୍କୁ ଜଣାଇଥିଲା, କିନ୍ତୁ ଘର ଲୋକ ଡାକ୍ତରଖାନା ନ ନେଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ିରେ ଲିପ୍ତ ରହିଲେ। ଫଳସ୍ୱରୂପ ଆଜି ଦିନ 10 ଘଟିକା ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ମହିଳାଙ୍କର କୌଣସି ପରିବର୍ତ୍ତନ ଆସିନଥିଲା। ଏ ସମ୍ପର୍କରେ କେଡି ନ୍ୟୁଜ୍ ଓଡ଼ିଆରେ ଖବର ମଧ୍ୟ ପ୍ରଚାରିତ ହୋଇଥିଲା। ତେବେ 10ଟା ପରେ ଆମ୍ବୁଲାନ୍ସ ଡାକି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନଳିତାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟଣା ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ମହିଳାଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। Bureau report, KD news Odia.